କେଉଁଠି ମାଡ଼ ହେବ ବାତ୍ୟା ଦାନା? ବାତ୍ୟାର ଗତିପଥ ନେଇ ଆକଳନ କରିଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ଆମେରିକୀୟ ଜିଏଫ୍ଏସ୍ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ମୁହାଁଇବ। ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳର ହଳଦୀବାରୀ ଅଞ୍ଚଳରେ ହିଟ୍ କରିବ। ସେହିଭଳି ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଏପଟେ ବାତ୍ୟାର ଗତିପଥ ନେଇ ଏଯାଏଁ ସ୍ପଷ୍ଟ କରିନାହିଁ ଆଇଏମ୍ଡି।
24 ତାରିଖ ସକାଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ସେହି ଅଞ୍ଚଳରେ ଯାଇକି ପହଞ୍ଚିବ। ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍କ୍ୱାଲି ୱେଦର ଚାଲିଛି। ୱିଣ୍ଡ ସ୍ପିଡ୍ 15ରୁ 25 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଉଛି। ଗଷ୍ଟିନେସ୍ରେ 35 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ପ୍ରବାହିତ ହେଉଛି। ଧୀରେ ଧୀରେ ପବନର ବେଗ ବଢ଼ିବ।
ତେଣୁ ବାତ୍ୟାର ଗତିପଥ କ'ଣ ରହିବ, କେଉଁ ଜାଗାରେ କେଉଁ ସ୍ଥାନରେ ଏହା ହିଟ୍ କରିବ, ସେ ନେଇ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଆକଳନ କରାଯାଇ ନାହିଁ। କିନ୍ତୁ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି ବାତ୍ୟାର ଗତିପଥ ନେଇ। ସୁଜାତା ମହାପାତ୍ର ଆମ ସହିତ ରହିଛନ୍ତି ବର୍ତ୍ତମାନ, କଳିଙ୍ଗ ଟିଭିର ସିନିୟର ରିପୋର୍ଟର ରହିଛନ୍ତି। ସୁଜାତା, ଯେମିତି ପୂର୍ବରୁ ଆପଣ କହୁଥିଲେ ଯେ କେତେ ଘନୀଭୂତ ହେବ, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ଅବପାତରେ ପରିଣତ ହେବ, ତାପରେ ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି 23 ତାରିଖରେ ଏବଂ ଏହାପରେ କେତେ ଇଣ୍ଟେନ୍ସିଫାଏ ହେବ ସେ ନେଇ ଆଲୋଚନା ଆମେ କରୁଥିଲେ। କିନ୍ତୁ ଯଦି ବାତ୍ୟାର ଗତିପଥ କଥା ଆମେ ଦେଖିବା, କେଉଁ ସ୍ଥାନରେ ଏହା ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ, ସେ ନେଇ କ'ଣ କୁହାଯାଉଛି? କାରଣ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା କିନ୍ତୁ ଏ ନେଇ ଆକଳନ କରିଛନ୍ତି। ସୁଜାତା।
ନିହାତି ଭାବେ ସନିତା, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଲାଣି ଏବଂ ଆସନ୍ତାକାଲି ଏହା ଅବପାତର ରୂପ ନେବ ଏବଂ 23 ତାରିଖରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। କିନ୍ତୁ ଏହି ବାତ୍ୟା କୋଉଠି ହିଟ୍ କରିବ ବା ବାତ୍ୟାର ଗତିପଥ କଣ ରହିବ, ତାକୁ ନେଇ ଯଦିଓ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ଯୋଉ ରହିଛନ୍ତି, ସେମାନେ ଯାହା ବାତ୍ୟାର ଗତିପଥ ନେଇ ଆକଳନ କରିଛନ୍ତି, ଆମେ ଯଦି କହିବା ଆମେରିକାର ଯୋଉ ଜିଏଫଏସ୍ ମଡେଲ ଯୋଉ ରହିଛି, ସିଏ ବାତ୍ୟା ଦର୍ଶାଉଛି ବା ସେ ଜିଏଫଏସ୍ ମଡେଲ ଦେଖାଉଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳ ମୁହାଁଇବ ବାତ୍ୟା ଦାନା। ତ ଜିଏଫଏସ୍ ମଡେଲ ଯେଭଳି ଭାବେ ଦର୍ଶାଉଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ମୁହାଁଇବ ବାତ୍ୟା ଦାନା, ସେଇଭଳି ଭାବରେ ଇସିଏମଡବ୍ଲ୍ୟୁଏଫ ମଡେଲ ଯୋଉ ରହିଛି, ସିଏ ମଧ୍ୟ ଦର୍ଶାଉଛି ଯେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁଇବ ବା ପୁରୀ ଓ ପାରାଦୀପ ମୁହାଁ ମଧ୍ୟ ମୁହାଁଇବାର ସମ୍ଭାବନା ରହିଥିବା, ଯାହା ସେଇ ଇସିଏମଡବ୍ଲ୍ୟୁଏଫ ମଡେଲ ସୂଚନା ଦଉଛି। ଯଦି ଆମେ ଦେଖିବା, ଜିଏଫଏସ୍ ମଡେଲ ଦର୍ଶାଉଛି ବାତ୍ୟା ଦାନା ଗୋଟିଏ ଜାଗାରେ ହିଟ୍ କରିବ, ତ ଅନ୍ୟ ଗୋଟେ ଇସିଏମଡବ୍ଲ୍ୟୁଏଫ ମଡେଲ ଅନ୍ୟ ଜାଗା ଦର୍ଶାଉଛି। ତ ଯାହା ବି ହଉଛି, ଓଡ଼ିଶା ଉପକୂଳ ଏ ମଧ୍ୟରେ ଆସୁଛି। ତ ଯଦି ଆମେ ଜିଏଫଏସ୍ ମଡେଲକୁ ଗୁରୁତ୍ୱ ଦେବା, ତାହେଲେ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ମୁହାଁଇବ ଏବଂ ଯଦି ୱେଷ୍ଟବେଙ୍ଗଲ ମୁହାଁ ରହିବ, ତାହେଲେ ହଳଦୀବାଡ଼ି ଯୋଉ ଜାଗା ରହିଛି, ସୁନ୍ଦରବନ ଅଞ୍ଚଳ ଏରିଆର ହଳଦୀବାଡ଼ି ଜାଗାରେ ଏହା ମାଡ଼ ହବାର ଜିଏଫଏସ୍ ମଡେଲ ଦର୍ଶାଉଛି। ଅନ୍ୟପଟେ ଇସିଏମଡବ୍ଲ୍ୟୁଏଫ ମଡେଲ ଯାହା ଦର୍ଶାଉଛି, ବାତ୍ୟା ଓଡ଼ିଶା ଉପକୂଳ ମୁହାଁଇବ, ପୁରୀ ଓ ପାରାଦୀପ ମୁହାଁ ଦେଇ ଗତି କରିବାର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାତ୍ୟାର ଗତିପଥ କଣ ରହିବ, କେଉଁଠି ମାଡ଼ କରିବ ବାତ୍ୟା, ବାତ୍ୟା ଦାନାର ଇଣ୍ଟେନ୍ସିଫାଇ କେତେ ରହିବ, ଏହାକୁ ନେଇ ଆଇଏମଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା
ନିହାତି ସୁଜାତା, ଆଇଏମଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଗତିପଥ ନେଇ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ଆସିନାହିଁ। କିନ୍ତୁ ଯେମିତି ଆପଣ କହିଲେ, ୟୁରୋପୀୟ ଇସିଏମଡବ୍ଲ୍ୟୁଏଫ ମଡେଲ ଯାହା କହୁଛି ଯେ ଓଡ଼ିଶା ଉପକୂଳରେ ମାଡ଼ ହେବାର ସମ୍ଭାବନା ରହୁଛି, ସେପଟେ ଆମେରିକୀୟ ଜିଏଫଏସ୍ ମଡେଲ ଅନୁସାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ମୁହାଁଇବ। କିନ୍ତୁ ଏଇ ଦୁଇଟି ପସିବିଲିଟି ଯେଉଁ ରହୁଛି, ଦୁଇଟାକ କ୍ଷେତ୍ରରେ ହିଁ ଓଡ଼ିଶା ପ୍ରଭାବିତ ହେବ। ଯଦି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ମୁହାଁଉଛି, ତେବେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଯଦି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି ବା ଓଡ଼ିଶା ଉପକୂଳ ମୁହାଁ ହେଉଛି, ତେବେ ବର୍ଷା ସହିତ ପବନ ମଧ୍ୟ ହେବ। ସୁଜାତା।
ନିହାତି ଭାବେ ଦେଖନ୍ତୁ, ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଯାହା ବି ଦେଖାନ୍ତୁ, ସେ ଜିଏଫଏସ୍ ମଡେଲ ବାତ୍ୟାର ଗତିପଥ ଯାହା ଦେଖାଉ କିମ୍ବା ଇସିଏମଡବ୍ଲ୍ୟୁଏଫ ମଡେଲ ଯାହା ବି ଦେଖାଉ ଯେ ବାତ୍ୟା ଦାନାର ମାଡ଼ କୋଉଠି ହବ, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା କିଛି ନାହିଁ ବା ସ୍ପଷ୍ଟତା ଏହା ଉପରେ କିଛି ନାହିଁ, ଆମେ ଯଦି ଏଇ ଦୁଇ ମଡେଲ ଉପରେ ଗୁରୁତ୍ୱ ଦେବା, ତାହେଲେ ଯୋଉ ବି ମଡେଲ ଯାହା ବି ସ୍ପଷ୍ଟ ସୂଚନା ଦେଇଛନ୍ତି, ଓଡ଼ିଶା ମୁହଁ ହେଇ ହିଁ ବାତ୍ୟା ଦାନା ଯିବ। ତ ଏଥିରୁ ସ୍ପଷ୍ଟ ଯେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲାମାନେ ଏହା ଦ୍ୱାରା ବହୁତ ପ୍ରଭାବିତ ହେବେ। ସେ ଜିଏଫଏସ୍ ମଡେଲ ଦର୍ଶାଉଥିବା ସ୍ଥିତି ହଉ, ଯିଏକି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ମୁହାଁଇବା, ସେ ମଧ୍ୟରେ ମଧ୍ୟ ଓଡ଼ିଶାର ଉପକୂଳ ଆସୁଛି। ଏବଂ ଯଦି ଆମେ ଇସିଏମଡବ୍ଲ୍ୟୁଏଫ ମଡେଲକୁ ମଧ୍ୟ ଗୁରୁତ୍ୱ ଦେବା, ସେଥିରେ ମଧ୍ୟ ଓଡ଼ିଶା ଉପକୂଳ ମୁହାଁ ରହିଛି। ତ ଦୁଇଟି ଯାକ ମଡେଲ ସ୍ପଷ୍ଟ ଭାବରେ ଯାହା ଦର୍ଶାଉଛି ଯେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ମୁହାଁ ହେଇକରି ହିଁ ବାତ୍ୟା ଯିବ ଏବଂ ଏହା ଦ୍ୱାରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 23 ତାରିଖରେ ଯେଉଁଭଳି ଭାବେ ମୁଁ ପୂର୍ବରୁ କହିଲି, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଭଳି 24 ତାରିଖ ପାଇଁ ମଧ୍ୟ ଚାରୋଟି ଜିଲ୍ଲାକୁ ଲ୍ୟାଣ୍ଡଫଲ କରିବା ବେଳେ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମୟରେ ବାତ୍ୟାର ପ୍ରଭାବରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନ ମାନଙ୍କରେ ଯେହେତୁ ରେଡ୍ ଆଲର୍ଟ ଯୋଉ ସବୁ ଜିଲ୍ଲା ମାନଙ୍କରେ ଅଛି, ସେଠି 300 ମିଲିମିଟର ଯାଏ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ଯିଏ ମୁଖ୍ୟ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ବି ସୂଚନା ଦେଇଛନ୍ତି। ତେଣୁ ଦେଖିବାକୁ ଗଲେ ମଡେଲ ଯାହା ବି ସୂଚନା ଦଉ, ଅନ୍ତର୍ଜାତୀୟ ମଡେଲ ଯେକୌଣସି ସୂଚନା ଦିଅନ୍ତୁ, ଓଡ଼ିଶାର ଉପକୂଳବର୍ତ୍ତୀ ଉପକୂଳ ଅଞ୍ଚଳ ଦେଇ ହିଁ ବାତ୍ୟା ମୁହାଁଇବ।
ନିହାତି, ଯେମିତି ଆପଣ ସୁଜାତା କହିଲେ, ବାତ୍ୟା ଯେଉଁ ଆଡ଼କୁ ମୁହାଁଉ ଏବଂ ଯେଉଁଠି ବି ଲ୍ୟାଣ୍ଡଫଲ୍ କରୁ, କିନ୍ତୁ ଓଡ଼ିଶା ଉପକୂଳ ପ୍ରଭାବିତ ହେବ ଏବଂ ଅତି ପ୍ରବଳ ବର୍ଷା ସମ୍ଭାବନା ମଧ୍ୟ ରହୁଛି ଏବଂ ସେଥିପାଇଁ ହିଁ ସତର୍କ ନଜର ରଖାଯାଇଛି, କାରଣ ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିପାରେ। ବିଶେଷତଃ ଯେଉଁ ଲୋ ଲାଇଂ ଏରିଆଜ ରହୁଛି, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି, ସୁଜାତା।
ନିହାତି ଭାବରେ, ଯେହେତୁ ୟେଲୋ ୱାର୍ଣ୍ଣିଂରେ 10ରୁ ଅଧିକ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି। 24 ତାରିଖ ଦିନ ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ଚାରି ଜିଲ୍ଲାରେ ହେବା ପାଇଁ ସୂଚନା ରହିଛି। ତ ଲୋୟର ଏରିଆ ବା ଯୋଉମାନେ ରହିଛନ୍ତି, ସେଇ ଅଞ୍ଚଳର ବାସିନ୍ଦା ମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସୂଚନା ଯାହା ଦିଆଯାଇଛି। ଗତକାଲି ଏସ୍ଆରସି ମଧ୍ୟ କହିଛନ୍ତି ଯେ ଲୋୟର ଏରିଆରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଅପଡେଟ୍ କରାଯିବ। ଏବଂ ଆଉ ଗୋଟେ ଯଦି ଆମେ ଦେଖିବା, କନସର୍ନ ଜିଲ୍ଲାର ଜିଲ୍ଲାପାଳ ମାନଙ୍କର ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ନିର୍ଦ୍ଦେଶ ଦିଆଯାଇଛି। ତ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ଯାହା ଯାହା ସୂଚନା ରହିଛି, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି
ନିହାତି, ଯେମିତି ଆପଣ ସୁଜାତା କହିଲେ, ସମସ୍ତ ପ୍ରସ୍ତୁତି ସରିଛି। ବର୍ତ୍ତମାନ ବାତ୍ୟାର ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, କେଉଁଠି ମାଡ଼ ହେଉଛି, କ'ଣ ଗତିପଥ ରହିବ, ତା ଉପରେ ସତର୍କ ନଜର ରଖାଯାଇଛି। ଲଘୁଚାପ ସୃଷ୍ଟି ହୋଇସାରିଛି। କାଲି ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ ଏବଂ 23 ତାରିଖ ବେଳକୁ ବାତ୍ୟା ରୂପ ନେବା ସମ୍ଭାବନା ରହିଛି ଏବଂ 23 ତାରିଖରୁ ହିଁ ରାଜ୍ୟରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ, କାରଣ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ 23 ତାରିଖରୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ। କିନ୍ତୁ କ'ଣ ରହିବ ବାତ୍ୟାର ଗତିପଥ, କେଉଁଠି ଏହା ଲ୍ୟାଣ୍ଡଫଲ୍ କରୁଛି, ସେ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବାତ୍ୟାର ଗତିପଥ ନେଇ ଆକଳନ କରିଛନ୍ତି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର।